କଟକ ମହାନଗରକୈବର୍ତ୍ତ ସଭା ପକ୍ଷରୁ ରକ୍ତଦାନ ଶିବିର। କଟକ ମହାନଗରକୈବର୍ତ୍ତ ସଭା ପକ୍ଷରୁ ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସ୍ ପରିସରରେ ସଭାପତି କୁଶ ସାହୁଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଚୌଦ୍ବାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ, ମେୟର ସୁବାସ ସିଂହ, ପୂର୍ବତନ ମେୟର ଅନୀତା ବେହେରା, ବିଜେପି ମହିଳା ନେତ୍ରୀ ସ୍ମୃତି ପଟ୍ଟନାୟକ, ନିଶୂଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ଦେବେନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ ୪୦୦ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୈବର୍ତ୍ତ ସଭାର କାର୍ଯ୍ୟକାରୀ ସଭାପତି ଅବିନାଶ କୁମାର ବେହେରା, ସଂଗଠନ ସମ୍ପାଦକ ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଶିବିରଟିକୁ ପରିଚାଳନା କରିଥିଲେ। ଆସନ୍ତା ଏପ୍ରିଲ ୧୬ ଓ ୧୭ରେ ଖାନନଗରସ୍ଥିତ ପଞ୍ଚମୁଖୀ ମଣ୍ଡପରେ ଅନୁଷ୍ଠାନ ମୁଖ୍ୟ କାର୍ଯ୍ୟକ୍ରମ ଚୈତ୍ର ମହୋତ୍ସବ ଅନୁଷ୍ଠିତ ହେବ ବୋଲି କଟକ ମହାନଗରକୈବର୍ତ୍ତ ମହାସଭା ପକ୍ଷରୁ ଘୋଷଣା କରାଯାଇଥିଲା। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ୍ର ଓଡ଼ିଆ।